ଆସୋସିଏସନ ତରଫରୁ ନୂତନ କ୍ରିମିନାଲ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ହୋଟେଲ ରୟାଲ କଳିଙ୍ଗ ପରିସରରେ ବ୍ୟାସନଗର ବାର ଆସୋସିଏସନ ତରଫରୁ ଆଜି ନୂତନ କ୍ରିମିନାଲ ଆଇନ ସମ୍ବନ୍ଧୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରି ସମ୍ବିଧାନର ନୂତନ ଆଇନ ପ୍ରଣୟନ ବିଷୟରେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବ୍ୟାସନଗର ବାର ଆସୋସିଏସନ ସଭାପତି ଚନ୍ଦ୍ରଶେଖର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଯୋଗଦେଇ ଆମ ଦେଶରେ ବ୍ରିଟିଶ ଅମଳରୁ ଇଣ୍ଡିଆନ ପିନାଲ କୋଡ ଆକ୍ଟ ଚଳି ଆସୁଥିଲା, ତା ବଦଳରେ ଭାରତୀୟ ଛାପ ନେଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ପ୍ରଣୟନ କରାଯାଇଛି ଏବଂ ନୂଆ ଆଇନ ଅନୁଯାୟୀ ଜିରୋ ଏଫଆଇଆର କନସେପ୍ଟ ଠାରୁ ଆରମ୍ଭ କରି ଅଡିଓ ଭିଜୁଆଲ ମିନ୍ସ ବ୍ୟବହାର କରିବାର ଯେଉଁ ପ୍ରକ୍ରିୟା ରହିଛି, ତାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ଆଶା କରିପାରିବା ବୋଲି କହିଥିଲେ।
ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ସଦସ୍ୟ, ରାଜ୍ୟ ଆଇନଜୀବୀ ପରିଷଦ।
ନୂଆ ଆଇନ ପ୍ରଣୟନ ହେଲା ପରେ ସାଧାରଣ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ, କେମିତି କ'ଣ ପଡ଼ିବ, ଆଗାମୀ ପୁରୁଣା ଯେଉଁ ସବୁ ଆଇନ ରହିଛି ଆକୁ କେମିତି କ'ଣ ପରିଚାଳିତ କରାଯିବ?
ଆମ ଦେଶରେ ବ୍ରିଟିଶ ଅମଳରୁ ଯେଉଁ Indian Penal Code, Criminal Procedure Code ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତା ବଦଳରେ ଭାରତୀୟତାର ଛାପ ନେଇକରି ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନୋଟି ନୂଆ ଆଇନ ପ୍ରଣୟନ କରାଯାଇଛି। ଏବଂ ନୂଆ ଆଇନରେ ଜିରୋ ଏଫଆଇଆର୍ର କନସେପ୍ଟ ଠାରୁ ଆରମ୍ଭ କରି ଅଡ଼ିଓ ଭିଜୁଆଲ୍ ଇଲେକ୍ଟ୍ରୋନିକ୍ସ ମିନ୍ସକୁ ବ୍ୟବହାର କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି ଏବଂ ସର୍ଚ୍ଚ ଏବଂ ସିଜର କ୍ଷେତ୍ରରେ ମଧ୍ୟ ଅଡ଼ିଓ ଭିଜୁଆଲ୍ ଇଲେକ୍ଟ୍ରୋନିକ୍ସ ମିନ୍ସର ବ୍ୟବହାର କରିବା ପାଇଁ ଯେଉଁ ପ୍ରାବଧାନ ରହିଛି, ତାହା ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ଆମେ ଆଶା କରିବା। ଏବଂ ଏ ଆଇନ ସମ୍ପର୍କରେ ଆଇନଜୀବୀ, ବିଚାର ବିଭାଗୀୟ ପଦାଧିକାରୀ ଏବଂ ପୋଲିସ ପଦାଧିକାରୀଙ୍କ ମଧ୍ୟରେ ମଧ୍ୟ ସଚେତନତା ଆସିବାର ଆବଶ୍ୟକତା ଅଛି। କାରଣ ସେମାନଙ୍କ ଭିତରେ ଯଦି ସଚେତନତା ଆସେ, ତାହେଲେ ଆଇନକୁ ସେମାନେ ଗତିଜ କରିବାରେ ସହାୟକ ହୋଇପାରିବେ।
ଉକ୍ତ ସଚେତନ ଶିବିରରେ ସମ୍ମାନିତ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟ ଅବସରପ୍ରାପ୍ତ ଜଷ୍ଟିସ ଅକ୍ଷୟ କୁମାର ମିଶ୍ର, ରାଜ୍ୟ ବାର ଆସୋସିଏସନ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ରାଜ୍ୟ ବାର ଆସୋସିଏସନ ଉପାଧ୍ୟକ୍ଷ ରାଜୀବ ମହାନ୍ତି ଓ ଆଇନଜୀବୀ ରବୀନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ନୂତନ ଆଇନ ପ୍ରଚଳନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟ ରଖିଥିଲେ। ତ କାର୍ଯ୍ୟକ୍ରମରେ ଅନ୍ୟ ବରିଷ୍ଠ ଆଇନଜୀବୀମାନଙ୍କ ମଧ୍ୟରେ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବରିଷ୍ଠ ଆଇନଜୀବୀ ନାରାୟଣ ଚନ୍ଦ୍ର ପତି, ବ୍ୟାସନଗର ବାର ଆସୋସିଏସନର ସଭାପତି କିଶୋର ସେନାପତି, ଆଇନଜୀବୀ ପ୍ରୀତି ପ୍ଲାଜା ମହାପାତ୍ର, ଜିତେନ୍ଦ୍ର ପ୍ରତିହାରୀ ଓ ଯାଜପୁର ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖଙ୍କ ସହ ଜିଲ୍ଲାର ଶତାଧିକ ଆଇନଜୀବୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।